ସଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନୀଳାଚଳ ନିବାସାୟ।
ନୀଳାଦ୍ରି ଆଧ୍ୟାତ୍ମିକ ଟ୍ରଷ୍ଟ ଆୟୋଜନରେ ନିବେଦିତ ଶ୍ରୀ ଜଗନ୍ନାଥ ଙ୍କ ନାଗାଜୁର୍ଣ ବେଶ ପ୍ରଦର୍ଶନୀର ଶୁଭ ଉଦ୍ଘାଟନ ହୋଇଛି। ବରେଣ୍ୟ ଅତିଥିଙ୍କ ଉପସ୍ଥିତିରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଏ
ନବଘନରୁଚିରଂ ସଂୟୁତଂ ଚାର୍ବୁଜେନ ଭଦ୍ରାୟା ବାମଭାଗେ ରଥଚରଣଯୁତଂ ବ୍ରହ୍ମରୁଦ୍ରମୁଣ୍ଡବନ୍ଦ୍ୟं ବେଦାନାଂ।
ଆମେ ଅନୁରୋଧ କରିବୁ ପୂଜ୍ୟ ମହନ୍ତ ମହାରାଜ ଶ୍ରୀ ଶ୍ରୀ ରାମକୃଷ୍ଣ ଦାସ ମହାରାଜ ଜୀ। ଆମେ ଆନୁଷ୍ଠାନିକ ଭାବରେ ଏବଂ ଏ କାର୍ଯ୍ୟକ୍ରମରେ ବରେଣ୍ୟ ଅତିଥିଙ୍କର ଶୁଭେଚ୍ଛା ବାର୍ତ୍ତା ଆମ ସମସ୍ତଙ୍କୁ ଉତ୍ସାହିତ କରିବ। ପ୍ରଥମେ ଆମେ ଅନୁରୋଧ କରିବୁ ଆମ ସହିତ ସଂଯୁକ୍ତ ଥିବା ମାନନୀୟ ସାଂସଦ ଶ୍ରୀମତୀ ସୁଲତା ଦେଓ ମହୋଦୟ ନିବେଦନ କରିବୁ। ମଞ୍ଚର ସମସ୍ତ ଅତିଥିଙ୍କର ଗରିମାମୟ ଉପସ୍ଥିତି ଆମ ସମସ୍ତଙ୍କୁ ଉତ୍ସାହିତ କରୁଛି।
ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ବେଶ ନାଗାର୍ଜୁନ ବେଶର ପ୍ରଦର୍ଶନ ଆଜି ଭୁବନେଶ୍ୱରସ୍ଥ ରବୀନ୍ଦ୍ର ଉତ୍କଳ ମଣ୍ଡପର ଏ ପବିତ୍ର ପରିସରରେ ଆୟୋଜିତ ହେଉଛି।
ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ନୀଳାଦ୍ରୌ ସଂଗମଧ୍ୟେ ଶତଦଳ କମଳେ।
ଦର୍ଶନ କରିବାର ଏତେ ସମୟ ଧରି ଠିଆ ହୋଇ ଆଗରୁ ସୁଯୋଗ ପ୍ରକୃତ ମିଳିନଥିଲା କେବେ, କିନ୍ତୁ ସେ ବର୍ଷ 2021 ମସିହାରେ ମହାପ୍ରଭୁଙ୍କର ବେଶ ଏତେ ସୁନ୍ଦର ଭାବରେ ଦର୍ଶନ କରିବାର ଚାମର କରିବା ସମୟରେ।
ମହନ୍ତ ମହାରାଜ ଶ୍ରୀ ରାମକୃଷ୍ଣ ଦାସ ରାଧାବଲ୍ଲଭ ମଠ ବରେଣ୍ୟ ସନ୍ଥ ଏବଂ ବରେଣ୍ୟ ମହନ୍ତ ମଧ୍ୟ ଉପସ୍ଥିତ ରହିଛି। ମାନନୀୟ ସାଂସଦ।